ବିଜୁ ଜନତା ଦଳର ଦୁଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ଜାରି କରିଛି। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରିବା ପାଇଁ ଏ ନୋଟିସ୍ ଜାରି କରାଯାଇଥିବା ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ସିସୋର ଚିଟ୍ଫଣ୍ଡ ସଂସ୍ଥା ସହିତ ଲିଙ୍କ ଅଭିଯୋଗରେ ଏ ଦୁଇ ବିଧାୟକଙ୍କୁ ନୋଟିସ୍ କରାଯାଇଛି। ଜଣେ ବିଧାୟକଙ୍କୁ 28 ତାରିଖରେ ହାଜର ହେବା ପାଇଁ କୁହାଯାଇଥିବା ବେଳେ ଅନ୍ୟ ଜଣେ ବିଧାୟକଙ୍କୁ 30 ତାରିଖରେ ହାଜର ହେବା ପାଇଁ ନୋଟିସ୍ରେ କୁହାଯାଇଛି। ତେବେ ସୋମବାର ଜଣେ ବିଧାୟକ ହାଜର ହୋଇନଥିବା ବେଳେ ଆଜି ଆଉ ଜଣେ ବିଧାୟକ ହାଜର ହେବା ପାଇଁ ନୋଟିସ୍ରେ ଉଲ୍ଲେଖ ଅଛି। ଯଦି ଆଜି ମଧ୍ୟ ଶାସକ ଦଳର ଜଣେ ବିଧାୟକ ହାଜର ନ ହୁଅନ୍ତି, ତେବେ ପୁଣି ଥରେ ସେମାନଙ୍କୁ ନୋଟିସ୍ କରାଯିବ ବୋଲି ସୂଚନା ମିଳିଛି। ବଡ଼ କଥା ହେଉଛି, ଶାସକ ଦଳର ଯେଉଁ ଦୁଇ ବିଧାୟକଙ୍କୁ ଏପରି ନୋଟିସ୍ କରାଯାଇଛି, ସେମାନେ ଅତୀତରେ ହୋଇଥିବା ତଦନ୍ତ ପ୍ରକ୍ରିୟାର କେବେ ବି ଅଂଶ ବିଶେଷ ନଥିଲେ। ତେବେ ହଠାତ୍ ସିବିଆଇ କାହିଁକି ଏହି ଦୁଇ ବିଧାୟକଙ୍କୁ ନୋଟିସ୍ ଜାରି କରିଛି, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ସିବିଆଇ ତଦନ୍ତ ଶିଥିଳ ପଡ଼ିଥିବା ନେଇ ଚର୍ଚ୍ଚା କରାଯାଉଥିବା ବେଳେ ହଠାତ୍ ସିବିଆଇ କ୍ରିୟାଶୀଳ ହେବା ପଛର କାରଣ କ'ଣ, ତାକୁ ନେଇ ଆରମ୍ଭ ହୋଇଯାଇଛି ସମୀକ୍ଷା। ଗତ ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ସିବିଆଇ ହଠାତ୍ ତତ୍ପରତା ଦେଖାଇବା ସହିତ ବିଜୁ ଜନତା ଦଳର ବିଧାୟକଙ୍କୁ ଗିରଫ କରିଥିଲା, ଯାହାକୁ ନେଇ ସେତେବେଳେ ରାଜନୈତିକ ବାତାବରଣ ବେଶ୍ ସରଗରମ ହୋଇଥିଲା। ଏପରିକି ନିର୍ବାଚନକୁ ଆଖି ଆଗରେ ରଖି ସିବିଆଇକୁ କେନ୍ଦ୍ର ସରକାର ବ୍ୟବହାର କରୁଥିବା ବିଜେଡି ପକ୍ଷରୁ ସେ ସମୟରେ ଅଭିଯୋଗ ଅଣାଯାଇଥିଲା। ଆଉ ଏବେ ସାଧାରଣ ନିର୍ବାଚନକୁ ମାତ୍ର କେଇ ମାସ ଥିବାବେଳେ ସିବିଆଇର ନୋଟିସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଯେଉଁ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ କୁହାଯାଇଛି ସିବିଆଇ ନୋଟିସକୁ ନେଇକିରି, ସେମାନେ ତ ଅବି ପର୍ଯ୍ୟନ୍ତ ଏ ପ୍ରକାର କୌଣସି ନୋଟିସ୍ ପାଇନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଗଣମାଧ୍ୟମକୁ ବୋଧେ ପ୍ରଥମେ ନୋଟିସ୍ ଗୁଡ଼ିକ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ବୋଧେ ଯେଉଁ ନୋଟିସ୍ ଗୁଡ଼ିକ ଯେଉଁମାନଙ୍କ ପାଇଁ ରହିଛି, ବୋଧେ ସେଇଟା ବୋଧେ ଡାକରେ ଅଛି ଏବଂ ଡାକରେ ଅବି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେହେତୁ ଆଚରଣ ବିଧି ଲାଗିବାରେ ନିର୍ବାଚନ ପାଇଁ ଆଉ 3-4 ହପ୍ତା ରହିଲା, ସ୍ୱାଭାବିକ ଭାବରେ ଜଣାପଡ଼ୁଛି ବୋଧେ ଏହି ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସିବିଆଇର ମଧ୍ୟ ଯେଉଁ ପ୍ରକାର ବିଶ୍ୱସନୀୟତା ଅଛି, ଏଇଟା ଭାରତବର୍ଷରେ ସମସ୍ତେ ଜାଣିଗଲେଣି, ବୁଝିଗଲେଣି ଏବଂ ଏକ ରାଜନୈତିକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି କହିବାଟା ଅତ୍ୟୁକ୍ତି ହେବ ନାହିଁ।
ଆଇନ ତା ବାଟରେ ଯିବ। ଯେଉଁମାନେ ଚୋରି କରିଥିବେ, ଓଡ଼ିଶାର ଗରିବ ଲୋକଙ୍କର ପଇସା ଲୁଟ୍ ହେଇଛି, ତାଙ୍କର ବିଧାୟକମାନେ କ'ଣ ଜେଲ୍ ଯାଇନଥିଲେ? ତାଙ୍କର ସାଂସଦ କ'ଣ ଜେଲରେ ଲମ୍ବା ସମୟ ବିତେଇ ନାହାନ୍ତି? ତାଙ୍କର ଡଜନ ଡଜନ ପ୍ରତିନିଧିମାନେ କ'ଣ ଓଡ଼ିଆ ଲୋକଙ୍କର ପଇସାକୁ ଲୁଟ୍ କରିବାର 4.5 କୋଟି ଓଡ଼ିଆ ଲୋକ ଅଭିଯୋଗ ଆଣିନାହାନ୍ତି? ଆଇନ ତା ବାଟରେ ଯିବ।